ବ୍ରିଟିଶ ରାଜତ୍ୱ କବଳରୁ ଆମ ଭାରତ 1947 ମସିହା ଅଗଷ୍ଟ 14 ତାରିଖର ମଧ୍ୟରାତ୍ରିରେ ମୁକ୍ତ ହେଲା। ଅବଶ୍ୟ ସେହି ସମୟରେ ଭାରତର ଅନେକ ଭୂଖଣ୍ଡ ଅଧିବାସୀଙ୍କ ସହ ପାକିସ୍ତାନ ଓ ପୂର୍ବ ପାକିସ୍ତାନ ଭାବେ ଅନ୍ୟ ଦୁଇଟି ଦେଶରେ ବିଭାଜିତ ହୋଇ ଭାରତରୁ ଅଲଗା ହୋଇଗଲେ। ପୂର୍ବ ପାକିସ୍ତାନ ଏବେ ବଙ୍ଗଳାଦେଶ। ଚଳିତ ବର୍ଷ ଭାରତ ତାର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉତ୍ସବ ବା ଅମୃତ ମହୋତ୍ସବ ପାଳନ କରୁଛି। ଦେଶରେ ଅରାଷ୍ଟ୍ରୀୟ ଓ ବିଘଟନକାରୀ ଶକ୍ତି ଗୁଣିତକ ହାରରେ ବୃଦ୍ଧି ପାଉଥିବା ସମୟରେ ସମଗ୍ର ଦେଶରେ ଏକ ରାଷ୍ଟ୍ରପ୍ରେମର ଭାବନା ଜାଗ୍ରତ କରିବା ଲକ୍ଷ୍ୟରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ହର ଘର ତିରଙ୍ଗାର ଆହ୍ୱାନ ପ୍ରଦାନ କରିଛନ୍ତି। ପୂର୍ବରୁ ଥିବା ଜାତୀୟ ପତାକା ଉଡ଼ାଇବାର ନିୟମକୁ ସଂଶୋଧନ କରାଯାଇ ଏବେ ରାତିରେ ମଧ୍ୟ ପତାକା ଉଡ଼ିପାରିବ ଓ ମେସିନ୍ ଦ୍ୱାରା ପ୍ରସ୍ତୁତ ଜାତୀୟ ପତାକା ମଧ୍ୟ ବ୍ୟବହାର କରିହେବ ବୋଲି ନୂତନ ନିୟମ ଲାଗୁ କରାଯାଇଛି। ଜାତୀୟ ପତାକାର ସମ୍ମାନ ରକ୍ଷା ପାଇଁ ପୂର୍ବରୁ ଥିବା ଅନ୍ୟ ସମସ୍ତ କଟକଣା କାୟମ ରହିଥିବା ବେଳେ ଜରି, ପଲିଥିନ୍ ଓ ପ୍ଲାଷ୍ଟିକ ପତାକାର ବିକ୍ରୟ ଓ ବ୍ୟବହାରକୁ ମନା କରାଯାଇଛି। ପ୍ରତି ଗୃହରେ ଅଗଷ୍ଟ 13 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଜାତୀୟ ପତାକା ଉଡ଼ାଇବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପ୍ରତି ମିଳିଛି ଅଭୂତପୂର୍ବ ସମର୍ଥନ। କିଛି ବ୍ୟକ୍ତି ବାହାରୁ ଜାତୀୟ ପତାକା କିଣିଥିବା ବେଳେ ପୁରୀ ସହରର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓ ସ୍ୱଚ୍ଛ ସାଥୀଙ୍କ ପକ୍ଷରୁ ଗୃହ ଓ ଦୋକାନମାନଙ୍କରେ ଜାତୀୟ ପତାକା ବିତରଣ କରାଯାଇଛି। ପୁରୀ କ୍ଲବ ପକ୍ଷରୁ ତାର ସଦସ୍ୟମାନଙ୍କୁ ମାଗଣାରେ ଜାତୀୟ ପତାକା ଯୋଗାଇ ଦିଆଯାଇଛି। ପତାକା ପ୍ରଦାନ କରି ସ୍ୱଚ୍ଛ ସାଥୀମାନେ ଜନସାଧାରଣଙ୍କୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ଜାତୀୟ ପତାକାଙ୍କୁ ସେହିପରି ଉଡ଼ାଇବା ପାଇଁ ଅନୁରୋଧ କରୁଥିବା ଦୃଷ୍ଟିଗୋଚର ହୋଇଛି। କିଛି ସ୍ଥାନରେ ଜନସାଧାରଣ ନିଜ ନିଜର ଘର ସମ୍ମୁଖରେ ଜାତୀୟ ପତାକାର ଷ୍ଟିକର ମଧ୍ୟ ଲଗାଇଛନ୍ତି। ସହରର ବହୁ ଗୃହରେ ଜନସାଧାରଣ ଶନିବାରଠାରୁ ଜାତୀୟ ପତାକାକୁ ସଗର୍ବେ ଉଡ଼ାଇଛନ୍ତି।
हर घर तिरंगा।
India, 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 India.
केसरिया रंग है क्या?
ये रंग मेरी शक्ति का है, ये रंग मेरी ताकत का है, ये रंग देश के माथे पे सजा।
श्वेत है क्या रंग सत्य का?
ये श्वेत रंग शांति का है, ये श्वेत रंग एके का है, ये रंग देश के दिल में है बसा। रंग हरा तो खुशहाली का है, ये धर्म चक्र विकास का। इन्हीं उसूलों से है ये बना तिरंगा हमारा।
तिरंगा प्यारा।
ଘରେ ଘରେ ତିରଙ୍ଗା, সব ଘରେ ତିରଙ୍ଗା, ଖେତ ଖେତ ତିରଙ୍ଗା, ପ୍ରତି ଘରେ ପତାକା, ଘରେ ଘରେ ତିରଙ୍ଗା, ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ଘର ଘର ତିରଙ୍ଗା।
हर घर।
ତେବେ ସଦର ଥାନା ଅନ୍ତର୍ଗତ ଗୋପୀନାଥପୁରର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଛାତରେ ସବୁଜ ରଙ୍ଗ ଉପରକୁ ଥାଇ ଜାତୀୟ ପତାକାକୁ ଅପମାନଜନକ ଭାବେ ଓଲଟା ବାନ୍ଧିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସବୁ ମହଲରୁ ତାହାକୁ ସମାଲୋଚନା କରାଯାଇଛି। ପୁରୀର ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଦିଲ୍ଲୀ ଉନ୍ନୟନ କର୍ତ୍ତୃପକ୍ଷ ବା ଡିଡିଆଇଙ୍କ ଆନୁକୂଲ୍ୟରେ ନୂଆଦିଲ୍ଲୀର ଯମୁନା କୂଳରେ ଆଜାଦୀର ଅମୃତ ମହୋତ୍ସବ ପାଇଁ ପ୍ରସ୍ତୁତ କରିଥିବା ବାଲୁକା କଳାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। 75 ବର୍ଷର ସ୍ୱାଧୀନତା ପାଳନକାରୀ ରାଷ୍ଟ୍ରବାଦୀ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ରବିବାର ଦିନ 75 ମିଟରର ତିରଙ୍ଗା ବଡ଼ଦାଣ୍ଡ ପରିକ୍ରମା କରିଛି। ଭାରତ ମାତାଙ୍କ ଜୟଗାନ କରି ପୁରୀ ସହରର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯାଇ ପ୍ରତ୍ୟାବର୍ତ୍ତନ କରିଥିଲେ। କାର୍ଯ୍ୟକ୍ରମକୁ ଏବିଭିପିର ରାଜ୍ୟ ଉପସଭାପତି ଅଧ୍ୟାପକ ଅଜିତ କୁମାର ଦଳାଇ, ପ୍ରାନ୍ତ କୋଷାଧ୍ୟକ୍ଷ ସୌମେନ୍ଦ୍ର ଦାସ, ବିଭାଗ ସଂଯୋଜକ ତାରାପ୍ରସାଦ ଦାସ, ଜିଲ୍ଲା ସହପ୍ରମୁଖ ଡକ୍ଟର ରାକେଶ କୁମାର ମିଶ୍ର, ନଗର ସଭାପତି ଡକ୍ଟର ସୁଶାନ୍ତ କୁମାର ରାୟ ଓ ନଗର ସମ୍ପାଦକ ଶିବଶଙ୍କର ବେହେରା ପ୍ରମୁଖ ପରିଚାଳନା କରିଥିବା ବେଳେ ଲିଟୁନ ଦାସ, ବିସ୍ମୟ ରଞ୍ଜନ ପଟ୍ଟନାୟକ, ସୁରେଶ ହାତୀ, ସୁଭାଶିଷ ଷଡ଼ଙ୍ଗୀ, ବିଶାଲ ସାହୁ, ସୁରେଖା ପଟ୍ଟନାୟକ, ଶୁଭଲକ୍ଷ୍ମୀ ଦାସ, ଚିନ୍ମୟ କୁମାର ବାରିକ, ନାରାୟଣ ପଣ୍ଡା, ରାକେଶ କୁମାର ସେଠୀ, ଶିବାନନ୍ଦ ପାଢ଼ୀ, ବିଶାଳ ସାହୁ, ପ୍ରତୀକ ପଟ୍ଟନାୟକ, ରାକେଶ କୁମାର ସ୍ୱାଇଁ, ମାନସ ଦାସ, ସୂର୍ଯ୍ୟକାନ୍ତ ବେହେରା, ଶିବପ୍ରସାଦ ମହାନ୍ତି ଓ ଶ୍ରୀକ୍ଷେତ୍ର ବାରିକଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ।
तिरंगा प्यारा।
ଘରେ ଘରେ ତିରଙ୍ଗା, ସବ ଘରେ ତିରଙ୍ଗା, ଖେତ ଖେତ ତିରଙ୍ଗା, ପ୍ରତି ଘରେ ପତାକା, ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ଘର ଘର ତିରଙ୍ଗା।
तिरंगा प्यारा।
ଘରେ ଘରେ ତିରଙ୍ଗା, ସବ ଘରେ ତିରଙ୍ଗା, ଖେତ ଖେତ ତିରଙ୍ଗା, ପ୍ରତି ଘରେ ପତାକା, ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ଘର ଘର।
तिरंगा प्यारा।
ଘରେ ଘରେ ତିରଙ୍ଗା, ସବ ଘରେ ତିରଙ୍ଗା, ଖେତ ଖେତ ତିରଙ୍ଗା, ପ୍ରତି ଘରେ ପତାକା, ଘର ଘର ତିରଙ୍ଗା।
ସ୍ୱାଧୀନତା ଦିବସ ଅବସରରେ ପ୍ରତ୍ୟୁଷରୁ ରାମଧୁନ ଗାନ, ପ୍ରଭାତ ଫେରି, ବିଭିନ୍ନ ଅନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ, ଫଳ ଓ ମିଷ୍ଟାନ୍ନ ବଣ୍ଟନ, ସ୍ୱେଚ୍ଛାକୃତ ରକ୍ତଦାନ, ବୃକ୍ଷରୋପଣ ଓ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ ଓ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଆଦି କାର୍ଯ୍ୟକ୍ରମ କରାଯିବ। ଭାରତର ମହାନ ଜାତୀୟ ପର୍ବ ଆମର ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଶୁଭେଚ୍ଛୁ ଓ ଦର୍ଶକଙ୍କୁ ଅଜସ୍ର ଶୁଭେଚ୍ଛା ଜ୍ଞାପନ କରୁଛୁ। ଜୟ ହିନ୍ଦ, ଭାରତ ମାତା କି ଜୟ।